ଖଲିକୋଟ ପଥରା ପ୍ରାଥମିକ ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରୁ ଚୋରି। କମ୍ପ୍ୟୁଟର, ଇନଭେଟର ଓ ବିଭିନ୍ନ ମେଡିକାଲ ସାମଗ୍ରୀ ନେଇଗଲେ ଚୋର। ଗ୍ରିଲ୍ କବାଟ ତାଡ଼ି କାଟି ଚୋରି କରିଛନ୍ତି ଚୋର। ଘଟଣାସ୍ଥଳରେ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News Today Odia.
ଆପଣ ପରିଚୟ ଦେବେ।
ମୁଁ ହେଉଛି Doctor Subhashree Devidarshini, AYUSH medical officer, PHC Pathara.
କଣ କହିବେ, ଯୋଉ ମେଡିକାଲ ଅଛି ରାତିରେ ଚୋରି ହେଇଛି ବୋଲି ଯାହା ଖବର ମିଳୁଛି, ତ କଣ କଣ ଚୋରି ହେଇଛି ଆଉ କଣ କଣ ସାମଗ୍ରୀ ରହିଥିଲା ମେଡିକାଲ?
ଆଜ୍ଞା, ଆଜି ସକାଳୁ ତ ଆମର 7:30 ଆଡ଼କୁ ସୁଇପର ଫୋନ କଲା, ମ୍ୟାଡ଼ାମ ଆଉ ଏମିତି କବାଟ ଭଙ୍ଗା ହେଇଛି ଆଉ ନାହିଁ। ଆମର ଗୋଟେ କମ୍ପ୍ୟୁଟର ସିଷ୍ଟମଟା ପୁରା ଥିଲା ଆଉ ପ୍ରିଣ୍ଟର ଥିଲା, ସେଇଟା ନାହିଁ। ଆଉ ମୋର ରୁମରେ ମୁଁ ଯୋଉଠି ବସେ ଆୟୁଷ ଓପିଡିରେ, ସେଠି ଥିଲା ଆମର ଇନଭର୍ଟରଟା। ସେ କବାଟଟା ଖୋଲି ପାରୁନାହାନ୍ତି, କାଚଟାକୁ ପୁରା ଭାଙ୍ଗି ଦେଇକି ସେ ଇନଭର୍ଟରଟାକୁ ପୁରା ନେଇଯାଇଛନ୍ତି। ସେ ଇନଭର୍ଟର ପାଣି ଫାଣି ଢାଳି ଦେଇଛନ୍ତି। ଆଉ ସବୁ ପେସେଣ୍ଟ ମାନଙ୍କ ପାଇଁ ଫିଲ୍ଟର ଥିଲା, ତାକୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ସ୍କ୍ରିନ୍ ଫିନ୍ ଗୁଡ଼ା ସବୁ କୁଆଡ଼େ ନେଇଯାଇଛନ୍ତି, ନାହିଁ। ଆଉ ମେଡିସିନ ଯୋଉଠି ଆମର ଏଲୋପାଥି ମେଡିସିନ ହୁଏ, ସେଇ ରୁମରେ ସବୁ ଯୋଉ ମେଡିସିନ ପତ୍ର, କପଡ଼ା ଫପଡ଼ା ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି।
ଏନେଇ ପୋଲିସର ଅଭିଯୋଗ କଲେଣି ପୋଲିସ?
ହଁ, ଆମେ ପୋଲିସର ଅଭିଯୋଗ କରିଛୁ ଆଉ ପୋଲିସ ଇନଚାର୍ଜ ଆସି ସବୁ ଦେଖିକି ଲିଷ୍ଟ କରିକି ନେଇଛନ୍ତି।